ପାଟିରେ ଯଦି ବାସ୍ନା ହେଉଛି, ଦେଖନ୍ତୁ, ସକାଳେ ତ ଯେତେବେଳେ ମୁଁ ଉଠୁଛି ବାସ୍ନା ହେଇପାରିବ ବ୍ରସ୍ କରିବା ପୂର୍ବରୁ। ବହୁତ ସମୟରେ କ'ଣ ହୁଏ, ଅନ୍ୟ ସମୟରେ ମଧ୍ୟ ଦିନରେ, ସନ୍ଧ୍ୟାବେଳେ, ରାତିରେ ମୋ ପାଟି ବାସିବ। ମୁଁ ଯେତେବେଳେ ପରିବାର ବର୍ଗଙ୍କ ସାଙ୍ଗରେ ଥିବି, ମୋତେ ଟିକେ ଅଡ଼ୁଆ ଲାଗିବ, କାରଣ ମୋର ପାଟିରେ ବାସ୍ନାରେ ସେମାନେ କମ୍ଫର୍ଟେବୁଲ୍ ହେବେନି। ମୋର ସହକର୍ମୀ, ମୁଁ ଯେତେବେଳେ କାମ କରୁଥିବି ଅଫିସରେ ବା କେଉଁଠି କାମ କରୁଥିବି, ମୋର ପାଟି ବାସ୍ନାରେ ସେମାନେ ଟିକେ ଖୁସି ହେବେନି, ମୋତେ ଟିକେ ଅଡ଼ୁଆ ଲାଗିବ। ତେଣୁ ଯେଉଁ ପାଟି ବାସ୍ନା ପ୍ରୋବ୍ଲେମ୍ ଆମେ ବହୁତ ଲୋକଙ୍କର ଦେଖୁ। ପାଟି ବାସ୍ନା ପ୍ରୋବ୍ଲେମର ମୁଖ୍ୟ କାରଣ କ'ଣ? ଗୋଟେ ହେଉଛି ପାଟିର ବାସ୍ନା ହେଉଛି, ତେଣୁ ପାଟିର ପ୍ରୋବ୍ଲେମ୍ ହେଇଥିବ, ଯେଉଁଟାକି ଦାନ୍ତ, ଯେଉଁଟା ତାର କିଛି ପ୍ରୋବ୍ଲେମ୍, ଯଦି କିଛି ଇନଫେକ୍ସନ୍ ଥିବ, କ୍ଲିନ୍ ଠିକ୍ରେ ହେଉନଥିବ, ତାପରେ ଦାନ୍ତର ମାଢ଼ି, ତା ଦେହରେ କିଛି ଇନଫ୍ଲାମେସନ୍ ହେଇଥିବ, ତାପରେ ସାଇନସ୍ ପାଖରେ ଅଛି, ତା ଦେହରେ ଇନଫ୍ଲାମେସନ୍ ହେଇଥିବ। ଇଏ ହେଉଛି ମୁଖ ଭିତର କଥା। ପେଟ ସହିତ ରିଲେଟେଡ୍ କ'ଣ ଆଜ୍ଞା? ପେଟରେ ଯଦି ଟିକେ ପ୍ରୋବ୍ଲେମ୍ ହେବ, ମୋର ଡାଇଜେସନ୍ ଠିକ୍ରେ ହେଉନଥିବ, ମୁଁ ଏମିତି ଖାଦ୍ୟ ଖାଉଥିବି, ସେଇଟା ଡାଇଜେସନ୍ ନହେଲେ କ'ଣ ହେବ? ବାସେ କାହିଁକି ନା ପେଟ ଭିତରେ ଗୁଡ଼ାଏ ବ୍ୟାକ୍ଟେରିଆ ଅଛନ୍ତି, ମୁହଁ ଭିତରେ ମଧ୍ୟ ଗୁଡ଼ାଏ ବ୍ୟାକ୍ଟେରିଆ ଅଛନ୍ତି। ଯେତେବେଳେ ମୋ ଖାଦ୍ୟ ଠିକ୍ରେ ହଜମ ପେଟରେ ହେଉନି, ସେ କ'ଣ କରିବେ? କିଛି ଗ୍ୟାସ୍ ପ୍ରଡକ୍ସନ୍ କରିବେ। ସେଥିରେ ସଲଫର ଗୋଟେ ଗ୍ୟାସ୍ ଅଛି, ସେ ଆଜ୍ଞା ବହୁତ ଖରାପ ବାସିବ। ତେଣୁ ସେଇଥିରେ ବି ପେଟ ପ୍ରୋବ୍ଲେମ୍ ଯୋଗୁଁ ଡାଇଜେସନ୍ ଠିକ୍ରେ ନହେଲେ ସେଥିରେ ମୋ ମୁହଁରେ ବାସି ପାରିବ। ତା ଛଡ଼ା କିଛି ରୋଗ ଅଛି, ଯେମିତି ଲିଭର ରୋଗ, ଇଣ୍ଟେଷ୍ଟାଇନ୍ର କିଛି ରୋଗ ଅଛି। ସେ ରୋଗ ଟିକେ ବେଶୀ ହେଲେ ସେଥିରେ ମୁହଁରେ ଗୋଟେ ବାସ୍ନା ବାହାରିବ, ଯେଉଁଟା ଠିକ୍ ବାସ୍ନା ନୁହଁ, ଖରାପ ଲାଗିବ। ତେଣୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ? ଯଦି ପ୍ରାଥମିକ କାରଣ ଦେଖିବା, ଟିକେ ମୁହଁଟାକୁ ଟିକେ ଠିକ୍ ରଖିବା ପାଇଁ ପଡ଼ିବ, କାରଣ ମୋର ମୁହଁ ଠିକ୍ ହେବା ଦରକାର, ଦାନ୍ତ ଠିକ୍ ରହିବା ଦରକାର। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣ ପ୍ରତ୍ୟେକ ଦିନ ଦୁଇଥର ବ୍ରସ୍ କରନ୍ତୁ। ସକାଳେ ତ ନିଶ୍ଚୟ କରିବେ, ଆମକୁ କରିବା ପାଇଁ ପଡ଼ିବ। ରାତିରେ ଶୋଇବା ପୂର୍ବରୁ ବି ରୁଟିନ୍ କରିଦିଅନ୍ତୁ ଆଜ୍ଞା, ବ୍ରସ୍ କରନ୍ତୁ, ଶୁଅନ୍ତୁ। ଏଡିକ୍ୱେଟ୍ ପାଣି ପିଅନ୍ତୁ। ଯେତେବେଳେ ପାଣି ଅଂଶ ମୋ ଦେହରେ କମିଯିବ, ଟିକେ ମୁହଁ ଶୁଖିଲା ରହିବ, ସେଥିରେ ବି ବାସ୍ନା ବାହାରିପାରେ। ଲାଇଫଷ୍ଟାଇଲ୍ ଠିକ୍ ରଖନ୍ତୁ। ଡାଏଟ୍ ଆପଣ ଦେଖନ୍ତୁ, କିଛି ଡାଏଟ୍ ଅଛି, ସିଏ ଆମ ଶରୀରରେ ଏତେ ଇଜିଲି କିଛି ଲୋକଙ୍କର ହଜମ ହୁଏନି। ଗୋଟେ ଉଦାହରଣ ଦେବି। ଗୋଟେ ଫଡମ୍ୟାପ୍ ଅଛି, FODMAP, ଇଏ ଗୋଟେ କେମିକାଲ। ସେ କେମିକାଲ ଯଦି କିଛି ଖାଦ୍ୟରେ ଅଛି, ସିଏ ବହୁତ ଲୋକଙ୍କର ହଜମ ହୁଏନି। ତେଣୁ ଆମେ ସମସ୍ତେ ଅଲଗା, ତେଣୁ ହଜମ କରିବା ଶକ୍ତି ମଧ୍ୟ ଆମ ସମସ୍ତଙ୍କର ଅଲଗା। ତେଣୁ ସେ ଖାଦ୍ୟ ଯେତେବେଳେ ପେଟକୁ ଯିବ, ସିଏ ହଜମ ନ ହେଇ କିଛି ଗୋଟେ ଗ୍ୟାସ୍ ପ୍ରଡକ୍ସନ୍ ହେବ, ସେଇଟା ବାସ୍ନା ଆକାରରେ ପାଟିରୁ ବାହାରିବ। ଲିଭର ଡିଜିଜ୍, ଇଣ୍ଟେଷ୍ଟାଇନ୍ ଡିଜିଜ୍, କିଛି ରୋଗ ଅଛି, ଲିଭର ଫେଲିୟର, ଏନସେଫାଲୋପାଥି, ଲିଭର ଯୋଗୁଁ ବ୍ରେନ୍ ବି ଏଫେକ୍ଟ ହୁଏ, ସେଥିରେ ପାଟିର କିଛି ବାସ୍ନା ବାହାରେ। ତେଣୁ ସଂକ୍ଷେପରେ କହିଲେ, ଆମେ ଭଲରେ ରହୁ, ସୁସ୍ଥ ରହୁ। ସଂକ୍ଷେପରେ ଉତ୍ତର ହେଉଛି, ବ୍ରସ୍ ଦୁଇଥର କରନ୍ତୁ, ଏଡିକ୍ୱେଟ୍ ପାଣି ପିଅନ୍ତୁ, ଖାଦ୍ୟ ଲାଇଫଷ୍ଟାଇଲ୍ ପ୍ରତି ଧ୍ୟାନ ଦିଅନ୍ତୁ। ଖାଦ୍ୟ ହେଉଛି ହେଲ୍ଦି ବାଲାନ୍ସ ଡାଏଟ୍, ଯେଉଁଟା ମୁଁ ହଜମ କରିପାରିବି। ଯଦି କୌଣସି ଖାଦ୍ୟ ମୋତେ ଅସୁବିଧା କରୁଛି, ଟେମ୍ପୋରାଲି ତାକୁ କମ୍ କରନ୍ତୁ, କିଛି ଦିନ ପରେ ତାକୁ ଏଡିକ୍ୱେଟଲି ଖାଇପାରିବେ। ଆଉ ଲାଇଫଷ୍ଟାଇଲ୍, ଏକ୍ସରସାଇଜ ରେଗୁଲାରଲି କରିବି, ହେଲ୍ଦି ୱେଟ୍ ମେଣ୍ଟେନ୍ କରିବି, ଏଇଥିରେ ପାଟି ବାସ୍ନା କମିଯିବ। ତାପରେ ମାର୍କେଟରେ ତ ବହୁତ ପ୍ରକାର ମାଉଥ ୱାଶ୍ ଅଛି, ବହୁତ ଜିନିଷ ଅଛି, କିନ୍ତୁ ଏଇ ନର୍ମାଲ ଜିନିଷ କଲେ ବାସ୍ନାକୁ କଣ୍ଟ୍ରୋଲ କରିହେବ। କିନ୍ତୁ ଯଦି ପାଟିର ବାସ୍ନା କଣ୍ଟିନ୍ୟୁ କରୁଛି ବହୁତ ଦିନ ଧରିକି, ଆପଣଙ୍କୁ ଅସୁବିଧାରେ ପକାଉଛି, କମ୍ଫର୍ଟେବୁଲ ନାହାନ୍ତି, ତାହେଲେ ଜଣେ ଡେଣ୍ଟିଷ୍ଟକୁ ଦେଖା କରନ୍ତୁ। ସେ ଟିକେ ଏକ୍ଜାମିନ୍ କରିଦିଅନ୍ତୁ ଆପଣଙ୍କ ଦାନ୍ତ ମାଢ଼ି କ'ଣ ଅସୁବିଧା ଅଛି। ଯଦି ଡେଣ୍ଟିଷ୍ଟ କହିବେ ସବୁ ଠିକ୍ ଅଛି, ତାହେଲେ ଜଣେ ଡକ୍ଟରଙ୍କୁ ଦେଖା କରନ୍ତୁ, ଯିଏକି ଅଳ୍ପ କିଛି ରୁଟିନ୍ ପରୀକ୍ଷା କରିବେ। ସେଥିରୁ ଜାଣିହେବ କିଛି ଡିଜିଜ୍ ଅଛି କି ଯିଏକି ବାସ୍ନାର କାରଣ, ଆଉ ସମାଧାନ କରିହେବ ଆଜ୍ଞା। ତେଣୁ ବ୍ୟସ୍ତ ହେବା ନାହିଁ।